ପ୍ରଥମେ ଟାଟା ପରିଚାଳିତ ନୀଳାଚଳ କାରଖାନା ସୁରକ୍ଷାକର୍ମୀ ବିସ୍ଥାପିତଙ୍କୁ ଅମାନୁଷିକ ଭାବେ ପିଟିଲେ। ଆଦିବାସୀ ମହିଳାଙ୍କୁ ବି ଛାଡ଼ିଲେନି। 5 ଦିନ ଯାଏ ଚୁପ୍ ରହିଲେ ଟାଟା କର୍ତ୍ତୃପକ୍ଷ। ପ୍ରତିବାଦ ତୀବ୍ର ହେବାରୁ 5 ଦିନ ପରେ ସଫେଇ ଦେଲା ଟାଟା। ପୁଣି ମିଡିଆକୁ ମୁହଁ ଲୁଚାଇ ଖାଲି ପ୍ରେସ୍ ରିଲିଜ୍ ଜାରି କରି ସଫେଇ ଦେଇଛନ୍ତି। ସଫେଇରେ ନିଜର ସବୁ ଦୋଷ ତ୍ରୁଟି, ଗୁଣ୍ଡାଗର୍ଦ୍ଦିକୁ ଉଲ୍ଲେଖ କରିନାହାନ୍ତି। ଟାଟା କହିଛି, କମ୍ପାନୀରେ କିଛି ବ୍ୟକ୍ତି ପଶିବାକୁ ଉଦ୍ୟମ କରିଥିବା ବେଳେ ସୁରକ୍ଷାକର୍ମୀ ଏଥିରେ ହସ୍ତକ୍ଷେପ କରିଥିଲେ। କିନ୍ତୁ ନିଜ ହକ୍ ପାଇଁ ଆନ୍ଦୋଳନ କରୁଥିବା ବିସ୍ଥାପିତଙ୍କ ଉପରେ ପଦୁଟିଏ ବି କହିଲାନି ଟାଟା।
ଏ ମ୍ୟାନେଜମେଣ୍ଟ କେବଳ ନିଜର ଫାଇଦା, କମ୍ପାନୀର ଫାଇଦା ଏବଂ ନିଜ ଫାଇଦା ଏଇଟା ହିଁ ଦେଖୁଛି, ଆଉ ନହେଲେ କାହା କଥା ଦେଖୁନି। ଯାହାଫଳରେ ସିକ୍ୟୁରିଟି ବାଲାଙ୍କୁ ଯଦି ବିନା ନିର୍ଦ୍ଦେଶ ଦେଇନଥିବେ ତାଙ୍କର ଡିପାର୍ଟମେଣ୍ଟ ମ୍ୟାନେଜମେଣ୍ଟ, ତାହେଲେ ସିକ୍ୟୁରିଟି ବାଲା କ'ଣ କେବେ ବାଡ଼େଇବେ? ସେ ସିକ୍ୟୁରିଟି ବାଲା ତ ଚାକିରି କରୁଛନ୍ତି। ଯେଉଁମାନେ ସିଭିଲ୍ ଡ୍ରେସ୍ରେ ଥାଇ, ଯେଉଁମାନେ ପଛରେ ଟାଟାର ଗୁଣ୍ଡା ସାଜିକି ହେଲମେଟ୍ ପିନ୍ଧିକି ଠେଙ୍ଗାରେ ଆମ ଲୋକଙ୍କୁ ବାଡ଼େଇଛନ୍ତି ପ୍ରେଜେନ୍ସ ଅଫ୍ ପୋଲିସ, ଏଟାକୁ ଆମେ ବହୁତ ଜୋରେ ନିନ୍ଦା କରୁଛୁ। ଆଉ ୟାର ଜବାବ ତ ଆମେ ନିଶ୍ଚୟ ଦେବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଜାନୁଆରୀ 28 ତାରିଖରେ ନୀଳାଚଳ ସମ୍ମୁଖରେ ବଳବତ୍ତର ଥିଲା 163 ଧାରା। ପୋଲିସ ପକ୍ଷରୁ ବାରିକେଡ୍ ମଧ୍ୟ ହୋଇଥିଲା। ପୋଲିସ ଅଧିକାରୀ ଓ ଫୋର୍ସ ଉପସ୍ଥିତିରେ ଆନ୍ଦୋଳନ କରୁଥିବା ବିସ୍ଥାପିତଙ୍କୁ ଟାଟା ପରିଚାଳିତ ନୀଳାଚଳ କାରଖାନାର ସୁରକ୍ଷାକର୍ମୀ ହଠାତ୍ ମରଣାନ୍ତକ ଆକ୍ରମଣ କରିଥିଲେ। ସୁରକ୍ଷାକର୍ମୀ ଡ୍ରେସ୍ରେ ଥିବାବେଳେ ବାଡ଼ି ଧରି ସାଦା ପୋଷାକରେ ରହି ଜମିହରା ଆଦିବାସୀଙ୍କୁ ମାଡ଼ ମାରୁଥିବା ବ୍ୟକ୍ତିମାନେ କିଏ ଓ ଟାଟା ପରିଚାଳିତ ନୀଳାଚଳ କର୍ତ୍ତୃପକ୍ଷ କାହିଁକି ସେମାନଙ୍କୁ ସେଠାରେ ନିୟୋଜିତ କରିଥିଲା, ତାହାର ଉତ୍ତର କାହିଁକି ରଖୁନି ଟାଟା? ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଥିବା ଟାଟା କମ୍ପାନୀ କାହିଁକି ଆଜି ଯାଏଁ ବିସ୍ଥାପିତ ଆଦିବାସୀଙ୍କ ହକ୍ ପ୍ରଦାନ କରିବାରେ ବିଳମ୍ବ କରୁଛି, ତାର ଜବାବ ଦେବେ କି ଟାଟା କର୍ତ୍ତୃପକ୍ଷ? ଯେଉଁମାନେ କମ୍ପାନୀକୁ ନିଜ ଭିଟାମାଟି ଦେଲେ, ସେମାନଙ୍କ ଉପରେ ଅତ୍ୟାଚାର କାହିଁକି? କମ୍ପାନୀର ମୁଖ୍ୟ ସୁରକ୍ଷା ଅଧିକାରୀ ଗିରଫ ନହେଲେ ଆନ୍ଦୋଳନ ତୀବ୍ର କରିବାକୁ ସଜବାଜ ହେଲେଣି ବିସ୍ଥାପିତ।
ଆଦିବାସୀ ଭାଇମାନେ, ଭୂମିପୁତ୍ରମାନେ ଯେତେବେଳେ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ନୀଳାଞ୍ଚଳ ଗେଟ୍କୁ ଯାଇଥିଲେ, ଟାଟା ଷ୍ଟିଲର ପୋଷା ଗୁଣ୍ଡାମାନେ ତାଙ୍କୁ ମାରିଥିଲେ। ସୁରକ୍ଷା ଦାୟିତ୍ୱରେ ଯେଉଁମାନେ ଥିଲେ, ସେ ଏତେ ବ୍ୟସ୍ତରେ ଥିଲେ, ସେ ସ୍ତ୍ରୀ କି ପୁରୁଷ କି ମହିଳା କି ଛୁଆ ସେମାନେ ଚିହ୍ନି ପାରିଲେ ନାହିଁ। ସେ ପ୍ରେସ୍ ରିଲିଜରେ କେହି ବି ସେ ଲୋକଙ୍କ ବିଷୟରେ ଚର୍ଚ୍ଚା କରୁନାହାନ୍ତି।
ଏଟାର ପ୍ରଶାସନର ବହୁତ ବଡ଼ ଭୁଲ, କାରଣ ସେ ବି ତାର ଷଡ଼ଯନ୍ତ୍ର ଚଲେଇଦେଲା। ପ୍ରଶାସନ ଟାଟା ସହିତ ତାଙ୍କର ମିଶିକି ଏ ଆଦିବାସୀମାନଙ୍କୁ, ଭୂମିପୁତ୍ରମାନଙ୍କୁ ଧୂଳିସାତ କରାଇବା ପାଇଁ ଏସବୁ ଷଡ଼ଯନ୍ତ୍ର ଚଲେଇଛନ୍ତି ଟାଟା ଷ୍ଟିଲ୍ ମ୍ୟାନେଜମେଣ୍ଟ। ସମସ୍ତେ ବହୁତ ବଡ଼ ଧରଣର ଆନ୍ଦୋଳନ କରିବୁ ଆଉ ଟାଟାକୁ ବହୁତ ବିରୋଧ କରିବୁ।
ଆଦିବାସୀ ହୁଅନ୍ତୁ କି ବିସ୍ଥାପିତ, ସେମାନେ ଯେତେବେଳେ ତାଙ୍କର ଅଧିକାର ସାବ୍ୟସ୍ତ କରିବାକୁ ଯାଇଛନ୍ତି, ପୂର୍ବ ଯୋଜନା ଅନୁଯାୟୀ ସେମାନଙ୍କୁ ମାଡ଼ ମରାଯାଇଛି ଆଉ ଜୀବନରୁ ମାରିଦେବାକୁ ବି କିଛି ଲୋକଙ୍କୁ ସେମାନେ ଚକ୍ରାନ୍ତ କରିଥିଲେ। ତେଣୁ ଏମାନଙ୍କୁ ଆଇନର ପରିସରଭୁକ୍ତ ଅଣାଯାଉ ଆଉ ପ୍ରପର ଇନକ୍ୱାରି କରାଯାଉ, ଲୋକଙ୍କୁ ନ୍ୟାୟ ଦିଆଯାଉ। ଯଦି ଏହା ନ ହୁଏ, ପ୍ରଦୂଷଣ ମୁକ୍ତ ଜନବିରୋଧୀ ସଂଗଠନ ଦୁର୍ବାର ଆନ୍ଦୋଳନ କରିବ। ଦରକାର ପଡ଼ିଲେ ସୁକିନ୍ଦା ବନ୍ଦ ହେବ।
ସୁରକ୍ଷାକର୍ମୀଙ୍କ ସହ ଧସ୍ତାଧସ୍ତିରେ କିଛି ଲୋକ ଆହତ ହୋଇଥିବା ମାନିଛି ଟାଟା। କିନ୍ତୁ ସେମାନଙ୍କ ଆଶୁ ଆରୋଗ୍ୟ ପାଇଁ ପଦୁଟିଏ ବି ମୁହଁ ଖୋଲିନି। ଏବେ ପ୍ରଶ୍ନ ଉଠୁଛି, ବିସ୍ଥାପିତଙ୍କୁ ପିଟିବାକୁ ସୁରକ୍ଷାକର୍ମୀଙ୍କୁ ନିର୍ଦ୍ଦେଶ ଦେଲା କିଏ? ସୁରକ୍ଷାକର୍ମୀଙ୍କ ଭିତରେ ସାଦା ପୋଷାକରେ ଥିବା ଲୋକମାନେ କିଏ? ଏମାନେ ଟାଟାର ସୁରକ୍ଷାକର୍ମୀ ନା ପୋଷା ଗୁଣ୍ଡା? ଆନ୍ଦୋଳନରତ ନିରୀହ ଆଦିବାସୀ ମହିଳାଙ୍କ ଉପରେ ଆକ୍ରମଣକୁ କାହିଁକି ମାନୁନି ଟାଟା? ପ୍ରେସ୍ ରିଲିଜ୍ ପରେ ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କ ମୁହଁରୁ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରିଥିଲୁ, କିନ୍ତୁ କେହି ପ୍ରତିକ୍ରିୟା ରଖିନଥିଲେ।
ଯେଉଁ ଟାଟା କର୍ତ୍ତୃପକ୍ଷ ଆନ୍ଦୋଳନକାରୀଙ୍କୁ ମାଡ଼ ମାରିବାକୁ ଏତେ ବ୍ୟସ୍ତ ହୋଇପଡ଼ିଲେ, ସେହି ଟାଟା କର୍ତ୍ତୃପକ୍ଷ ଆଜି ଯାଏଁ ଆନ୍ଦୋଳନକାରୀଙ୍କ ଦାବି ଶୁଣିବାକୁ କାହିଁକି ମନ ବଳାଉନାହାନ୍ତି, ସେ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆଗାମୀ ଦିନରେ ଟାଟାର ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ବିସ୍ଥାପିତ ଆଦିବାସୀ ନେତା ଚେତାବନୀ ଦେଇଛନ୍ତି। ଯାଜପୁର ଜିଲ୍ଲା କଳିଙ୍ଗନଗରରୁ ବିଶ୍ୱଜିତ କର, କଳିଙ୍ଗ ଟିଭି।